ବୀରମହାରାଜପୁରଠାରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ନବାରୁଣ ଦେବଦତ୍ତ ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପୂର୍ବତନ ଜିଲ୍ଲା ଉଚ୍ଚ ଶିକ୍ଷା ପରାମର୍ଶଦାତା ଡକ୍ଟର ପ୍ରଫୁଲ୍ଲ ରଥ, ସମ୍ମାନିତ ଅତିଥି ଭାବେ ବୀରମହାରାଜପୁର ବ୍ଲକର ଉପାଧ୍ୟକ୍ଷ ନାରାୟଣ ଲୁହାର, ରକ୍ତଦାତା ପରାମର୍ଶଦାତା ମନୋଜ ପଣ୍ଡା, ବୀରମହାରାଜପୁର ମହାବିଦ୍ୟାଳୟର ଅଧ୍ୟାପକ ପ୍ରକାଶ ସେଠ, ଏନ୍ସିସି ଅଧ୍ୟାପକ ସୂର୍ଯ୍ୟନାରାୟଣ ପଣ୍ଡା। ଉଦ୍ଯାପନୀ ସମାରୋହରେ ବିଶିଷ୍ଟ ସମାଜସେବୀ ମୀନକେତନ ମହାକୁର ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରୁ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବୀରମହାରାଜପୁରରୁ ସୁଦାମ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।